ନମସ୍କାର। ଆଜି ଆମେ ଯାହା ସହିତ କଥା ହେବାକୁ ଆସିଛେ, ସେ ସବୁବେଳେ ପାନ ଖାଉଥାନ୍ତି ଆଉ ସବୁବେଳେ ଗପୁଥାନ୍ତି। ଖାଲି ସେତିକି ନୁହେଁ, ସବୁବେଳେ ସମସ୍ତଙ୍କୁ ନିଜର ଅଭିନୟ ମାଧ୍ୟମରେ ହସେଇ ହସେଇ ବେଦମ କରିଦିଅନ୍ତି। ସିନେମା ହେଉ, ସିରିଏଲ ହେଉ, ୟୁଟ୍ୟୁବରେ ସବୁଥିରେ ସେ ଆକ୍ଟିଭ। ଏ ଆକ୍ଟିଭ କହିବାର ଅର୍ଥ ହେଉଛି ସରକାରୀ ଚାକିରିରୁ ରିଟାୟାର୍ଡ଼ ପରେ ମଧ୍ୟ ସେ ଆକ୍ଟିଭ ଅଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜିର ଅତିଥି କମେଡ଼ିଆନ ସୁରେନ୍ଦ୍ର କୁମାର ମହାରଣା। ଭାଇନା ନମସ୍କାର, କେମିତି ଅଛନ୍ତି?
ନମସ୍କାର ମ୍ୟାଡ଼ାମ୍। ବହୁତ ଭଲ ଅଛି ଆଉ ବହୁତ ଭଗବାନ ବି ବହୁତ ଭଲରେ ରଖିଛନ୍ତି।
ଭାଇନା, ଆପଣଙ୍କୁ କାଳେ ବୁଢ଼ା କହିଲେ ଆପଣ ବହୁତ ଜୋରେ ରାଗିଯାଆନ୍ତି?
ନାଇଁ, ବୁଢ଼ା ରାଗିବିନି, କାହିଁକିନା ଏଜ୍ଟା ହେଇଗଲା ନା, ଆଉ ରାଗିବାର ଆବଶ୍ୟକ ନାହିଁ।
ନାଇଁ, ସୁରେନ୍ଦ୍ର କୁମାର ରଖିଛନ୍ତି ତ।
କରେକ୍ଟ ଆଜ୍ଞା। ନାଇଁ, ଏଇଟା ହେଉଛି ମୋର ରିଟିନ୍ ନେମ୍ ପ୍ଲସ୍ ସାର୍ଟିଫିକେଟ୍ ବି ନେମ୍। କିନ୍ତୁ କୁମାର ମୁଁ ଏବେ ବି ନିଜକୁ ପିଲା ଭାବେ, କାହିଁକି ନା ମୋ ବାପାଙ୍କୁ 95 ହେଲାଣି, ଭଲ ଅଛନ୍ତି, ମୋ ଉପରେ ବର୍ଡ଼ନ ହେଇନାହାନ୍ତି। କିନ୍ତୁ ଯେହେତୁ 95 ହେଲାଣି, ଏବେ ଟିକେ ଫିଜିକାଲି ଟିକେ କମ୍ପ୍ଲେନ୍ ଆସିଲାଣି, ତଥାପି ସିଏ ଆକ୍ଟିଭ୍ ଅଛନ୍ତି। ମୁଁ ସୁଟିଂ ଆସିବା ପୂର୍ବରୁ ମୋର ପାନ ଭାଙ୍ଗି ରଖିବେ, କହିବେ ପାନ ଯଦି ରାତିରେ ରହିବାର ଥିବ, ନାଇଟ୍ ହଲ୍ଟ କରିବାର ଥିବ, ତାହେଲେ ପାନ ଡାଳଟା ପ୍ରସ୍ତୁତ କରିବେ, କାହିଁକି ନା ମୁଁ ରାତି 12ଟା ବେଳେ କେଉଁଠି ପାନ ଦୋକାନ ଖୋଲା ନଥିବ, ତେଣୁ ମୁଁ ନିଜେ ପାନ ଭାଙ୍ଗିକି ଖାଇ ଦେଇପାରିବି। ତେଣୁ ସେଇ ହିସାବରେ ଟିକେ ଆଜ୍ଞା ପିଲାଦିନୁ ପାନ ଖାଇବା ଅଭ୍ୟାସ। ଆଉ
ଆଜି ପର୍ଯ୍ୟନ୍ତ ବାପା ଆପଣଙ୍କର ଯତ୍ନ ନେଉଛନ୍ତି?
ଯତ୍ନ ନେଉଛନ୍ତି ଏବଂ ମୁଁ ବି ମାଡ଼ ଖାଏ ବେଳେବେଳେ। ମୋତେ ସର୍ଟ ବୁଢ଼ା କହିଦିଅନ୍ତି, ମୁଁ କହିଲି ବୁଢ଼ା କ'ଣ କହିଲୁ, ଆବେ ମୁଁ ବା ତମ ଚେଇଁ ପିଲା, ମାନେ ଏଇ ଟାଇପ୍ର ମୋର ସବୁ ରିଆକ୍ସନ୍ ହୁଏ। ଆଉ ନ୍ୟାଚୁରାଲ୍ ଜିନିଷଟା ମୋ ସ୍ପଣ୍ଟାନିୟସ୍ ଆସେ, ମୁଁ ସେମିତି ଦେଖେଇବା ମତଲବରେ ବି ହୁଏ ନା କି ମୋ ଓରିଜିନାଲ୍ ଲାଇଫ୍ ଯାହା ମୁଁ ସେଇଭଳି ହିଁ ଆଚରଣ କରେ ସବୁ ଜାଗାରେ।
ଆପଣ ତ ଅରିଜିନାଲରେ ଜଣେ ପୁରୁଷ, ସବୁବେଳେ ତ ଆପଣ ନାରୀ ଭୂମିକାରେ ଅଭିନୟ କରନ୍ତି।
ଅଧିକାଂଶ ଜାଗାରେ ନାରୀ ଯେଉଁଠି ଯାହା ଚରିତ୍ର ଖୋଜିଲା ବେସିକାଲି
ନାଇଁ, ଆପଣଙ୍କର ଆମେ ଯେତେ ବି କମେଡ଼ି ଦେଖିଛୁ, ୟୁଟ୍ୟୁବରେ ହଉ, ସିରିଏଲରେ ହଉ, ଆପଣ ସବୁଥିରେ ନାରୀ ଭୂମିକାରେ ଅଭିନୟ କରନ୍ତି।
ଆଜ୍ଞା ଅଧିକାଂଶ।
ସେଇଟାକୁ କାହିଁକି ବାଛନ୍ତି ନାରୀ ଭୂମିକାଟା?
ନାଇଁ, ମୁଁ ବାଛେ ନା, କନସେପ୍ଟ ହୁଏ ବୁଢ଼ାକୁ ଗୋଟେ ବୁଢ଼ୀ କରିଦିଅ, ବହୁତ ଜାଗାରେ ହେଇଛି, ସିଚୁଏସନ୍ ବି କମ୍ପେଲ୍ କରିଛି, ମୁଁ ବି ନେଇଯାଏ, ନଉ ନଉ ବି ଠାକୁରଙ୍କ ଦୟାରୁ ବି ଭଲ ବାହାରି ପଡ଼େ।
ଆଚ୍ଛା, ଆପଣ କେତେବେଳେ ମାନେ କେବେ ବି ଆପଣ କୁଣ୍ଠାବୋଧ କରିନାହାନ୍ତି?
ନୋ କମ୍ପ୍ଲେନ୍ କରେନି, ନା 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 ନା, କାହିଁକି ଗୋଟେ ଅଭିନୟ କରୁଛେ ମାନେ, ତେଣୁ ପ୍ରତ୍ୟେକ ଚରିତ୍ର ହିଁ ଆପଣେଇବାଟା ହେଉଛି ମୁଖ୍ୟ ଧର୍ମ।
ନିହାତି।
ତାପରେ ଅନୁଭବ କଲେ ଅଭିନୟ କରନ୍ତୁ।
ଆଚ୍ଛା,
ପ୍ରତ୍ୟେକ କ୍ୟାରେକ୍ଟରକୁ ଯଦି ମାନେ ବୁଝିପାରିବ, ଆରେ ହେ ଏ ଚରିତ୍ରଟା ଏଇ ହେଇପାରେ, ତାପରେ ଆପଣ ଅଟୋମେଟିକାଲି ସ୍ପଣ୍ଟାନିୟସ୍ ଡାଇଲଗ୍ରେ ବି ମଧ୍ୟ ଓରିଜିନାଲ୍ ଫେସ୍ ଭ୍ୟାଲ୍ୟୁ ଆସିବ।
ଆସିଯିବ। ଏଇ ଅଭିନୟର ଯାତ୍ରାକୁ କେବେଠୁ ଆସିଲେ?
ସେଇଟା ହେ
ଆପଣ ତ ସରକାରୀ ଚାକିରି କରୁଥିଲେ।
ଚାକିରି କରୁଥିଲି ଆଜ୍ଞା।
ଆମେ ଆମ ସମୟର କଥା କହୁଛୁ, ସେତେବେଳେ ଆମେ ଆପଣଙ୍କୁ ଏତେ ଦେଖିନଥିଲୁ।
ନାଇଁ ଆଜ୍ଞା, ସେତେବେଳେ
ତାହେଲେ ଆପଣ ହଠାତ୍ କେମିତି ଏଇ ଯୋଉ ଅଭିନୟ ଯାତ୍ରାକୁ ଆସିଗଲେ?
କୁହନ୍ତୁ ନା, ସେଥିପାଇଁ ବହୁତ ବହୁତ ଇତିହାସ ଅଛି, କହିଲେ ବି ସମୟ ଅଣ୍ଟିବ ନାହିଁ।
ତଥାପି ସଂକ୍ଷେପରେ।
ହାୱେଭର ସଂକ୍ଷେପରେ କହୁଛି, ପିଲାଦିନୁ ଯେମିତି କହନ୍ତିନି ମା ପେଟରୁ ଜଟ, ଷଣ୍ଢ ଯିଏ ମା ପେଟରୁ ଜଟ, ସେଇ କଥାଟା ଆପଣ କହିବେ, ମୁଁ ବି ସେଇ କଥାଟା କ୍ଲାସ୍ରେ କହିଦେବି, ସମସ୍ତେ ହସିବେ, ଇଭିନ୍ କି ଶିକ୍ଷକମାନେ ମଧ୍ୟ ହସନ୍ତି। ତେଣୁ ମୁଁ ଭାବେ କ'ଣ ମୋ କଥାର ଶୈଳୀଟା ପୁରା ସେମିତି ଲୋକଙ୍କୁ ଟଚ୍ କରୁଛି। ବାଇ ଦ ବାଏ, ମୁଁ କଲେଜରେ ପଢ଼ିଲା ବେଳେ ଆମର ଡ୍ରାମା ଥରେ ହେବାକୁ ମାନେ ଚାଲିଛି ଯୋଜନା, ଏବଂ ସେତେବେଳେ ମୁଁ ସାଲେପୁର କଲେଜ ଷ୍ଟୁଡେଣ୍ଟ ଥିଲି।
କୋଉ କଲେଜରେ ପଢୁଥିଲେ? ସାଲେପୁର କଲେଜରେ।
ଆଚ୍ଛା, ତା ଭିତରେ ପଢ଼ିଲା ବେଳେ ଆମର କଲେଜକୁ ସେତେବେଳେ ଯେଉଁ ହିମାଂଶୁ ସାବତ, ସାମୁଏଲ ସାହୁ ବାବି ଡିରେକ୍ଟର ଭୂମିକାରେ ଅଭିନୟ ମାନେ କରନ୍ତି। ତେଣୁ ସିଏ ଆସିଥିଲେ, ଚାଲିଛି ଡ୍ରାମା ସିଲେକ୍ସନ୍। ସେଠୁ ମୋତେ ଆମର ଫିଜିକ୍ସର ଜଣେ ଆସିଷ୍ଟାଣ୍ଟ, ନାଇଁ ସରି, ଲାବୋରେଟୋରୀ ଆସିଥାନ୍ତି, ପୂର୍ଣ୍ଣବାବୁ ତାଙ୍କର ନାଁ, ପୂର୍ଣ୍ଣ ତ୍ରିପାଠୀ। ତେଣୁ ମୋତେ କହିଲେ, ହେରେ ଚଗଲା, ଆଉ ତୁ ଆଡ଼େ ବୁଲୁଛୁ। ମୁଁ ପିଲାଦିନ ଆଜ୍ଞା ମୋ ଚାଲିଗଲେ ବି ଗୋଟେ କମେଡ଼ି କ'ଣ ଗୋଟେ ହେଇଯିବ, ଗୋଟେ ଛୋଟେଇକି ଚାଲିବା, ନହେଲେ କିଏ କ'ଣ ଲେକ୍ଚରସିପ୍ କହିଲା ତାର ଏକ୍ଜାକ୍ଟ କାର୍ଟୁନ୍ କରିଦେବା। ମୋର ସେତେବେଳେ ଏକଦମ ଏତେ ମାନେ ରେକର୍ଡ଼ିଂ ପୁରା ଫୁଲ୍ ଥିଲା, ମାନେ ଜୋସ୍ଟା ଥିଲା।
କପି କରନ୍ତି ବହୁତ।
ସେ ହାୱେଭର ମୋତେ ଡାକିଦେଲେ, ଡାକିଲା ବେଳକୁ ସିଲେକ୍ସନ୍ ଚାଲିଛି। ସିଲେକ୍ସନ୍ ବେଳେ ସେଇଠୁ ଆଉ ଛୋଟ ସବୁ ବଡ଼ ବଡ଼ ରୋଲ୍ ସବୁ ସରିଲାଣି, କମେଡ଼ି ରୋଲ୍ ବି ସରିଲାଣି। ତା ଭିତରେ ସେଇଠୁ ମୋତେ ଗୋଟେ ଛୋଟ ଚରିତ୍ରରେ ଠିଆ କଲେ, କିନ୍ତୁ ମୁଁ ପରଫେକ୍ଟ କରିଥିଲି ଏବଂ ଡାଇରେକ୍ଟ ପଟକିନି ମୋତେ ଗାଁକୁ ମାଡ଼ି ବସିଥିଲେ।
ଆଚ୍ଛା
ତାପରେ ସେଇଠୁ ଚାଲିଲା ରିହର୍ସାଲ୍ ଚାଲିଲା। ତାପରେ କଲେଜରେ ଡ୍ରାମା ହେଉଛି ମାନେ ଝିଅ ଝିଅ ରୋଲ୍ କରିବେ, ପୁଅ ପୁଅ ରୋଲ୍ କରିବେ। ତେଣୁ କଲେଜରେ ଡ୍ରାମା କରିବା ଆଉ ଗୋଟେ ଭାରି ବିଚିତ୍ର ଜିନିଷ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯାହା ହଉ, କଲେଜରେ ଡ୍ରାମା ଯେତେବେଳେ ମୁଁ ଠିଆ ହେଲି, ସେଠୁ ରିହର୍ସାଲ୍ ଚାଲିଲା। ରିହର୍ସାଲ୍ ବେଳେ ଯିଏ କମେଡ଼ି କ୍ୟାରେକ୍ଟର କରୁଥିଲା, ସିଏ ଡାଇରେକ୍ଟର ଗୋଟେ ପଏଣ୍ଟଟାକୁ ସିଏ ମାନେ କ୍ୟାଚ୍ କରୁନି।
ଆଚ୍ଛା,
ମୁଁ ତ ଟିକେ ଭାରି ଚଗଲାଟା, ଫଟକିନି ମୁଁ କହିଲି ଆରେ କ'ଣ ତୁ ଗୋଟେ ଏଇ ଜିନିଷଟା ତୁ କରିପାରୁନୁ, ମୁଁ କହିକି ମୁଁ ନିଜେ ବି ଟିକେ କରିଦେଲି। ତାପରେ ପୁଅ ଝିଅ ଗଦା ହୋଇଛନ୍ତି। ଆଚ୍ଛା, ଗୋଟିଏ ଝିଅ ଯଦି ଆସିଥିବ, ତା ସାଙ୍ଗରେ ଆଉ 5ଟା ଝିଅ ଆସିଥିବେ, ଅଟୋମେଟିକାଲି ଝିଅ ଯଦି 10 20ଟା ରହିଗଲେ ଅଟୋମେଟିକାଲି ପିଲାଙ୍କର ବି କ୍ରାଉଡ଼ ହେବ, ଏଇଟା ହ୍ୟୁମାନ୍ ଟେଣ୍ଡେନ୍ସି।
ହୁଁ,
ସେ ଯାହା ହଉ ପଟକିନି ସେ ସାମୁଏଲ ସାହୁ କି ଆମର ହିମାଂଶୁ ଭୂଷଣ ସାବତ, ମୋର ଏକ୍ଜାକ୍ଟଲି ନାଁଟା ମନେ ନାହିଁ that particular ବହିରେ। ସେଠୁ ମୋତେ ପଟକିନା କହିଲେ, ତମେ ଏ ରୋଲ୍ଟା କର, କାହିଁକିନା ତାଙ୍କ ମନକୁ ଟଚ୍ କରିଗଲା ସେଇ ଆକ୍ଟିଂଟା। ତେଣୁ ମୋତେ ନେଇଗଲେ ଏବଂ ମୁଁ ସେଇ ବର୍ଷ ହିଁ ପ୍ରଥମ କମେଡ଼ିଆନ୍ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି ଏବଂ କଲେଜରେ ହିଁ ଅଭିନୟ କରିଥିଲି। ହଁ, ସେଇଠୁ ତାପରେ ଆସିକି ଅଫିସରେ ଚାକିରି କଲି। ଅଫିସରେ ଚାକିରି କରିବା ପାଇଁ ଚାକିରି ଆମର ଆଜ୍ଞା ବଂଶ ବୁନିଆଦରେ ବି କେହି ଚାକିରି ବାକିରି କରିନାହାନ୍ତି। ତାପରେ ଇଣ୍ଟରଭ୍ୟୁ ଯେତେବେଳେ ବାହାରିଲା, ମୁଁ ପରୀକ୍ଷାଟା ଦେଲି। ରିଟିନ୍ ପାଇଗଲା ପରେ ଭାଇଭାସରେ କୋଶ୍ଚିନ୍ କ'ଣ ପଚାରିବି, ମୁଁ କହିପାରିବି କି ନ କହିପାରିବି, କାଳେ ଅନସକ୍ସେସ୍ ହେବ। ସେଠୁ ମୁଁ ଭାବିଲି କ'ଣ ଇଏ ପ୍ରାୟ ଗୋଟେ ମାନେ ଗୁଲି କରୁଛନ୍ତି, ଖାଲି ଗୋଟେ ପ୍ରହସନ କରୁଛନ୍ତି, ଚାକିରି କରିବା ଲୋକ କରେ। ମୁଁ କିନ୍ତୁ ଜାଣି ଯେ ଓରିଜିନାଲି ଯଦି ସିଲେକ୍ଟ ହେଲ ତାହେଲେ ତୁମେ ଚାକିରି ପାଇବ। ସତ କଥା ଆଜ୍ଞା, ଯେତେବେଳେ ପଚାରିଦେଲେ, ସେଠୁ ଫାଷ୍ଟ ମୋତେ 5 ଜଣ ଟେବୁଲରେ ବସିଛନ୍ତି ଭାଇଭସ୍ ଇଣ୍ଟରଭ୍ୟୁରେ। ସେଠୁ କହିଲେ, ଆଚ୍ଛା ତୁମେ କ'ଣ କରୁଛ? ମୁଁ କହିଲି, ସାର୍ ଟିକେ ଅଭିନୟ କରେ।
ମାନେ ତାମାନେ ଆପଣ ସରକାରୀ ଚାକିରିର ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ, ସେଠି ମଧ୍ୟ କମେଡ଼ି କଲେ?
କମେଡ଼ି କରିଥିଲି ଏବଂ ସିଲେକ୍ସନ୍ ହେଲି ଏବଂ ଭଲ ପୋଜିସନ୍ ହିଁ ମୁଁ ସିକ୍ୟୋର କରିଥିଲି।
ଆଚ୍ଛା ଆଚ୍ଛା
ଯାହା ହଉ ଚାକିରି ପାଇଗଲା। 9/9/82ରେ ମୁଁ ଚାକିରି ଆରମ୍ଭ କଲି। ଗୁରୁବାର ହେଇଥାଏ। ଆସିକି ଯେତେବେଳେ ପ୍ରଥମେ ମୁଁ ଜଏନ୍ କଲି, ମୋତେ ଦେଇଦେଲେ ବଜେଟ୍ ସେକ୍ସନ୍। ଆସି ପହଞ୍ଚିଗଲା ପରେ ସେଠୁ ସାଙ୍ଗେ ସାଙ୍ଗେ ମୋତେ ଗୋଟେ କ'ଣ ଗୋଟେ କାମ ଦେଲେ। ମୁଁ ସେ କାମଟା ୱିଦିନ୍ 15 ମିନିଟ୍ସରେ ପିକଅପ୍ କରିନେଲି।
ଆଚ୍ଛା।
କଲା ପରେ କହିଲେ, ସେଇଠୁ ସାଙ୍ଗେ ସାଙ୍ଗେ ସାମନ୍ତରାୟ ଗୋଟେ ଜଣେ ସିନିୟର ଲୋକ ଥାଆନ୍ତି ସେକ୍ସନ୍ ଅଫିସର, କହିଲେ ସାମନ୍ତରାୟ ବାବୁ, ଗୋଟେ ଆସିଗଲା ଗୋଟେ ଡାହାଣିଆ ବଳଦ।
ଆପଣ ସରକାରୀ ଚାକିରି କରିକିରି ଯେତେବେଳେ ଅଭିନୟ କରନ୍ତି ସିରିଏଲ ସିନେମାରେ, କିଛି ଅସୁବିଧା ହୁଏନି ନା ଆପଣଙ୍କୁ ଫ୍ରିଡମଟି ମିଳିଯାଏ?
ନାଇଁ ନା, ମୁଁ ନାଇଁ, ସେତେବେଳେ ସ୍କୋପ୍ ସବୁ ନଥିଲା କେବଳ। ହଁ, ତାପରେ 9/9/82 ପରେ ଚାକିରି ଆରମ୍ଭ କଲା ପରେ ଆମର ଡିସେମ୍ବର ମାସରେ ଆମର ଆନୁଆଲ୍ ଫଙ୍କସନ୍ ହୁଏ କଲେଜ, ଆମ ଅଫିସର ଆନୁଆଲ୍ ଫଙ୍କସନ୍ ହୁଏ।
ଅଫିସର।
ଗେଷ୍ଟମାନେ ଆସନ୍ତି ସମସ୍ତେ, ଗୋଟେ ଭଲ ଇଏ ହୁଏ, ଡ୍ରାମାଟା ବି ହୁଏ। ମୁଁ ସେଥିରେ ପାର୍ଟିସିପେଟ୍ କଲି। ଗୋଟେ କ'ଣ ଏମିତି କହିଲି, ନାଇଁ ନାଇଁ ତୁମେ ପାର୍ଟିସିପେଟ୍ କରିବ ଆଉ କଲି। ଏବଂ ଯେଉଁଦିନ ଷ୍ଟେଜ୍ ହେଲା ରବୀନ୍ଦ୍ର ମଣ୍ଡପରେ, ତା ପରଠାରୁ ଏଣ୍ଟାୟାର ଅଫିସ୍ ଲୋକ ମୋତେ ଚିହ୍ନିଗଲେ। ଡାଇରେକ୍ଟର ବି ମୋତେ ଟେବୁଲକୁ ଡାକିଲେ, କହିଲେ ଡାକ ସେ ପିଲାଟା। ନା ସାର୍, ସିଏ ଆମ ଷ୍ଟାଫ୍ ନୂଆ ଜଏନ୍ କରିଛି। ଡାକିଲେ ଏବଂ ବଢ଼ିଆ ଇଣ୍ଟରାକ୍ସନ୍ କଲେ ମୋ ସହିତ।
ସାର୍, ଏଇଟା ତ ପୁରା ଗୋଟେ ଲମ୍ବା କାହାଣୀ, ସରିବନି ଜମା।
ଲମ୍ବା କାହାଣୀ ଆଜ୍ଞା, ସରିବନି ଆଜ୍ଞା।
ତାହେଲେ ଆମେ ସଂକ୍ଷେପରେ ଜାଣିବାକୁ ଚାହିଁବୁ ଯେ ସିନେମାକୁ କେମିତି ଆସିଲେ, ସିରିଏଲକୁ କେମିତି ଆସିଲେ?
ହଁ, ତା ଭିତରେ ଭିତରେ ଆଜ୍ଞା ଶୁଣନ୍ତୁ, ଯିଏ ନାଚ ଜାଣେ, ଯାହା ପାଖରେ ରୋଷେଇ ଟେକ୍ନିକ୍ ଜାଣିଥିବ, ସେ ଯେଉଁଠି ରୋଷେଇ ହେଉଥିବ ଟିକେ ଗଳି ପଶିକିରି ଏ କ'ଣ ପିଠା କରିବାଟା, ଏ ସେମିତି କ'ଣ ପିଆଜଟା ଏମିତି କ'ଣ ପକେଇଲୁ, ଏଇ ଟାଇପ୍ର ଟିକେ ଇନଷ୍ଟ୍ରକ୍ସନ୍ ଦେଇଦେବ।
ଆଚ୍ଛା,
ତା ଭିତରେ ମୁଁ ଯେତେବେଳେ ଆରମ୍ଭ କରିଦେଲି, ମୋତେ ସେଠୁ ଟିକେ ଘେରିଥାଏ, କେଉଁଠି ସୁଟିଂ ହେଲା କ'ଣ ହେଲା, ଏଠି ରବୀନ୍ଦ୍ର ମଣ୍ଡପରେ। ସେଠି ଧୀର ମଲ୍ଲିକ, ଆମର ଅସୀମ ଦାଦା, ଏମିତି କେତେ ଗୁଡ଼ିଏ ଭଲ ଭଲ ଲୋକ ମୋତେ ଧଇଲେ, କହିଲେ ଭାଇ ଆଉ ତୁ ଆମ କ୍ଲବରେ ଯୋଗ ଦେଉନୁ। ସେତେବେଳେ ସ୍କୋପ୍ର ଟିଭି ମାଧ୍ୟମ ନଥାଏ, ଏତେ ନଥିଲା।
ଏତେ ନଥିଲା
ସେଠୁ ମୁଁ କହିଲି ନାଇଁ ଭାଇ, ମୁଁ ତ ଶନିବାର ରବିବାର ଗାଁକୁ ତ ଯିବି, ଆଉ ପିଲାମାନେ ସମସ୍ତେ ଗାଁରେ, ମୁଁ ତ ଏଠି ରୁହେ ନା, ଆଉ ମୁଁ ଦେଇପାରିବିନି ଟାଇମ୍, କାହିଁ ଆପଣଙ୍କ ସାଙ୍ଗରେ ଇଏ କରିବି। ସେଠୁ ରୁହେ ନା। ବାଇ ଦ ବାଇ ମଝିରେ ମଝିରେ ଛୋଟିଆ ଛୋଟିଆ ଚରିତ୍ର ପାଇଁ ଯିଏ ଡାକିଥାନ୍ତି, ଭାଇ କରିବୁ କି? ମୁଁ କହିଲି ହଁ ଭାଇ, ଟିକେ କେମିତି କରିବିନି, ଟିକେ ମୁହଁ ଦେଖେଇବି ଆଉ। ମାନେ ସେତେବେଳେ ଯେଉଁ ମନ ଭିତରେ, ମାନେ ମୁଁ କହୁଛି ଏଇଟା 40 ବର୍ଷ ତଳ ପାଖାପାଖି ଘଟଣା।
ମନ। ଆଚ୍ଛା,
ସେଠୁ କିଛି ସ୍କୋପ୍ ଦିଅନ୍ତି, ଭଲ ହୁଏ। ତାପରେ ଫାଷ୍ଟ ଯେତେବେଳେ କ୍ୟାମେରା ଫେସ୍ କଲି, ଟିକେ ପ୍ରୋବ୍ଲେମ୍ ଫେସ୍ କଲି, ଟେକ୍ନିକାଲି I am not sound. ତା ଭିତରେ ଆସ୍ତେ ଆସ୍ତେ ସମସ୍ତେ ଜାଣିନେ ନାଇଁ ଭିତରେ କିଛି ଖାଦ୍ୟ ଅଛି। ତାପରେ କିଏ କେମିତି ଡାକନ୍ତି।
ସେ ସମୟରେ 40 ବର୍ଷ ତଳେ ଆପଣ କେତେ ପୁରୁଣା ଲୋକଙ୍କ ସହିତ ଅଭିନୟ କରୁଥିଲେ।
ବହୁତ କରିଛି ଆଜ୍ଞା।
ବର୍ତ୍ତମାନର ଯେଉଁ ୟଙ୍ଗ ଜେନେରେସନ୍, ବିଶେଷ କରି ଆପଣ ଯଦି ଏଇଟା ଆପଣ କହିପାରନ୍ତି ବି, ଆପଣ ବି ବହୁତ ଜାଗାରେ କହିଛନ୍ତି ବି, ଆଜି ଯଦି ଆପଣଙ୍କୁ ରିଟାୟାର୍ଡ ପରେ କିଏ ବି ୟୁଟ୍ୟୁବରେ ହଉ ଟିଭିରେ ହଉ ଚିହ୍ନେଇଛି, ସେ ପ୍ରଜ୍ଞା ଖଟୁଆ ଆଉ ଶଙ୍କର।
ଆଜ୍ଞା ହଁ ବା ହଁ, ପ୍ରଜ୍ଞା ରଞ୍ଜନ ଖଟୁଆ ଆଜ୍ଞା କୁହନ୍ତୁନି, ପ୍ରଜ୍ଞା ହେଉଛି ମୋ ପାଇଁ ଆକ୍ଚୁଆଲି ଦେବତା। ଏବେ ବି ତାର ମୋର ଅତି ଅନ୍ତର ସହିତ ଯାକି ଟକିଂ ହୁଏ।
ଆପଣ ସେ ସମୟର ଲୋକଙ୍କ ସହିତ କାମ କରିଛନ୍ତି, ବର୍ତ୍ତମାନର କମେଡ଼ିଆନଙ୍କ ସହିତ ବି କାମ କରୁଛନ୍ତି, କିଛି ଫରକ ଲାଗୁନି?
ବର୍ତ୍ତମାନ ଆଜ୍ଞା ଫରକ ମାନେ କ'ଣ ନାହିଁ ଆଜ୍ଞା, ବହୁତ develop technically in all respect. ଆଉ ସେତେବେଳର ମାନେ ନେଚୁରାଲିଟି ରିଅଲିଷ୍ଟିକ୍ ଉପରେ ଜିନିଷ ଚାଲିଥିଲା, ଅବିକା ଅନ୍ନେଚୁରାଲ ଜିନିଷକୁ ବି ରିଅଲିଷ୍ଟିକ୍ କରିଦେଉଛନ୍ତି।
ଆଚ୍ଛା
ଏଇ ଟାଇପ୍ର ଚାଲିଛି। ହାୱେଭର ଯୁଗକୁ ଯୁଗ ତାଳ ଦେଇକି ଚାଲିବା କଥା। ତାପରେ ଆମେ ତ ଆସିକି 22 ପାହାଚରୁ 20ଟା ପାହାଚ ପଳେଇଲାଣି। ତାପରେ ମୋ ମିସେସ୍ ବି ଏକ୍ସପାୟାର୍ଡ କରିଗଲାଣି।
ଆଜ୍ଞା।
ତା ଭିତରେ ଚାଲିଛି ଚାଲିଛି ପ୍ରଭୁଙ୍କର ଇଚ୍ଛାରେ।
ସାର୍, ଆପଣ ଏତେ ଆକ୍ଟିଭ ଅଛନ୍ତି, ଏବେ ବି ଏତେ ଆକ୍ଟିଭ ଅଛନ୍ତି, ଲାଇଫରେ କେତେବେଳେ ବହୁତ ଗୋଟେ ଦୁଃଖ ଆସିଛି, ତାକୁ କେମିତି ସମ୍ଭାଳିଛନ୍ତି?
ଦୁଃଖ ବହୁତ ଆସିଛି, ବହୁତ ଝାଡ଼ ଝଞ୍ଜା ଆସେ, ଇଏ କରେ।
କ'ଣ ଆସିଛି ଦୁଃଖ?
ସେତେବେଳେ ତ କହୁଛି ଗାଁରେ ଲାଇନ୍ ନଥିବ, ୱିଦାଉଟ୍ ଡିବିରି ଆଲୁଅରେ ବି ଆମେ ଚଳିଛୁ। ତେଣୁ ଏଇସବୁ ପରିସ୍ଥିତିକି ପରିବେଶକୁ ଖାପ ଖୁଆଇକିରି ଏବେକା ସମାଜରେ ଚଳିବା ବହୁତ କଷ୍ଟସାଧ୍ୟ ହୋଇପଡ଼ିବ। କାହିଁକିନା ସେ ବେଳର ପିରିୟଡ଼ ଏ ବେଳର ପିରିୟଡ଼କୁ ଯଦି ଆମେ ତୁଳନା କରିବା, ଆକାଶ ପାତାଳ ହେଇଯିବ।
ତେଣୁ ମୁଁ କହେ, ଗୋଟିଏ କଥା କହେ, ବାପାରେ, ଯେ ତାଳ ଗଛ ଚଢ଼ି ଜାଣେ ସେ ଆମ୍ବ ଗଛ, ପିଜୁଳି ଗଛ ଦେଖିବୁ ସେ ଆରାମରେ ଚଢ଼ିଯିବ। ତେଣୁ ଆମେ ତାଳ ଗଛ ଚଢ଼ିବା ଲୋକ, ତେଣୁ ଆମେ ଜାଣିଛୁ କେଉଁଠି ଗୋଡ଼ ମାଇଲେ ଆରାମରେ ଗଛ ଉପରେ ପହଞ୍ଚିବୁ। ତେଣୁ ଅଭିଜ୍ଞତାଟା ହେଉଛି ମୁଖ୍ୟ ଜିନିଷ।
ସାର୍, ଏତେ ଅଭିଜ୍ଞତା ରଖିଛନ୍ତି, ଅଭିନୟର ନିଶା ମଧ୍ୟ ଏପର୍ଯ୍ୟନ୍ତ ଉତୁରି ନାହିଁ।
ଛାଡ଼ିନି। ଆଜ୍ଞା।
କାହିଁକି ଆପଣ ଛୋଟ ଛୋଟ ଚରିତ୍ର କରୁଛନ୍ତି, ଟିକେ ବଡ଼ ଚରିତ୍ର କରୁନାହାନ୍ତି?
ବଡ଼ ଚରିତ୍ର କରିବା ପାଇଁ ମୁଖ୍ୟତଃ ମୋତେ ସମୟ ମିଳେ ନା। କାହିଁକି ସମୟ ମୁଁ ଦେଇପାରେ ନା? କାହିଁକିନା ବାପା ଗାଁରେ ଯେହେତୁ ରହୁଛନ୍ତି, ଭୁବନେଶ୍ୱର ରହିବେ ନାହିଁ। ଯଦି ରହିବେ ମାନେ 24 ଘଣ୍ଟା ଅଧିକ ହେଇଗଲା ମାନେ ଚାଲିଲୁ ଗାଁକୁ। ତେଣୁ ବାପାଙ୍କ ପାଖରେ ମୁଁ କାହିଁକି ନା ଏବେ ବି କହୁଛି, ଅନ୍ତର ଭିତରେ ଯଦି ଏକ ନମ୍ବର ଦେବତା ଥାନ୍ତି ବାପା ମା'। ଇଭିନ୍ କି ମୋ ମା ଏଇ ଘରେ ମରିଥିଲା, ମୁଁ ଏଇ ଘରୁ ଯେତେବେଳେ ଗାଁକୁ ସବୁ ନେଇକି ଗଲି, ବାଟରେ ମୁଁ ସବୁକୁ ମୋଡ଼ିଛି। ମୋ ଭଉଣୀ ମୋତେ ପଚାରିଲା, କହିଲା, ଭାଇ, ବୋଉ ପରା ମରିଗଲାଣି, ମୁଁ କାହାକୁ ମୋଡ଼ିଛ? କହିଲି, କ'ଣ କରିବି ଧନ, ମୋର ତ ଗୋଟେ ଅଭ୍ୟାସ, ବୋଉ ମରିଲେ, ବୋଉ ପାଖରେ ବସିଲା ମାନେ ମୁଁ ମୋଡ଼ିବି। ଆଉ ଇଭିନ୍ କି ଏବେ ବି ସୁଦ୍ଧା ମୋର ହେତୁ ପାଇଲା ଦିନ ସିନ୍ସ ଅଷ୍ଟମ ଶ୍ରେଣୀରୁ ମୁଁ ବାପା ମାଆଙ୍କୁ ନ ମୋଡ଼ିଲେ ମୁଁ ଶୋଇପାରିବିନି। ଏଇଟା ହୃଦୟ କହୁଛି, ମାନେ ଆପଣ ଭାବିବେନି ମୁଁ ଆପଣଙ୍କୁ ଶୋଇଙ୍ଗଲି କହୁଛି ବା ଲୋକ ଅଛନ୍ତି ବାପା ମିଠା ଖା, ବାପା ଆମ ଖା, ମୁଁ ସେ ମେଣ୍ଟାଲିଟି ନାହିଁ। ଓରିଜିନାଲି ମୋ ବାପା କ'ଣ ଚାହୁଁଛନ୍ତି, ତାଙ୍କ ମନ ଭିତରର ଇଏଟାକୁ ଯଦି ମୁଁ ନ କହିବା ପୂର୍ବରୁ ମାନେ ତାଙ୍କ ପ୍ରତି ଆଚରଣ କରିପାରିଲି, ତାଙ୍କ ଅନ୍ତର ଭିତରେ ପୁରା ସ୍ନେହ ଆସିବ।
ମାନେ ସେଇ ସ୍ନେହ ଆଉ ଶ୍ରଦ୍ଧା ଆଉ ସମ୍ମାନ ଏପର୍ଯ୍ୟନ୍ତ ଆପଣଙ୍କୁ ଟାଣିଛି, ଆଉ ସେଥିପାଇଁ ଆପଣ ପ୍ରତି ମୁହୂର୍ତ୍ତରେ ଗାଁକୁ ପଳାଉଛନ୍ତି।
ମୋତେ ଏପର୍ଯ୍ୟନ୍ତ ନେଇ ଆସିଲାଣି, ଗାଁକୁ ପଳାଉଛି। ଏବଂ ଆହୁରି ବି ଗୋଟେ କଥା କହୁଛି, ବାପା ମାଆଙ୍କର ଯଦି ଓରିଜିନାଲ ଇଣ୍ଟରନାଲ ଆଶୀର୍ବାଦ ଥିବ, ତେଣୁ ଆପଣ କୌଣସି ଜାଗାରେ ହାରିବେ ନାହିଁ। ଏଇଟା ଧ୍ରୁବ ସତ୍ୟ as far my knowledge concern.
ତାହେଲେ ସାର୍, ଆପଣଙ୍କର ତ ବହୁତ ଗୁଡ଼ିଏ ଅଭିନୟ ଆମେ ଦେଖିଛୁ, ମୋତେ ଟିକେ ଗୋଟେ ଛୋଟ ଅଭିନୟ କରିକି ଆଜିର କାର୍ଯ୍ୟକ୍ରମଟାକୁ ସାରିବା।
କହେ ବାପା, ତୁ ହେଲେ ମୋତେ ଆଣିଲୁ ତ, ହେଲେ ଯେତେବେଳେ ଏଇଟା ଖରାବେଳଟାରେ ଆଣି ଛାଡ଼ିଲୁ ନା, ଓ ବାପାରେ, ନହେଲେ ବୁଢ଼ାଟା ହଇରାଣ ହେଇଥାନ୍ତା ରେ। ଆଚ୍ଛା ବାପା, ତୁ କାହା ପୁଅ ରେ? ନା, ମୋ ବାପା ଯଦୁ ପୁଅ। ହଁ, ଯଦୁ ପୁଅ, ତୁ କେତେ ହେଇଗଲୁଣି ରେ, ଯା ହଉ ବାପା, ହଉ ବାବା, ଭଗବାନ ତ ଭଲ ରଖୁରେ। ସେଠୁ କହିକି ଯାଉଛି, ସେଠୁ ଏଣ୍ଟ୍ରି କରୁଛି, ଆରେ କପିଳ, ଏ କାଶିଆ, ଆରେ କାହିଁ ଗଲୁ ରେ, ଖାଇକି ଶୋଇଲ କି ରେ? ଏ ପୁଅ, କ'ଣ ମାମୁଁ ଆଇଲା ହେଲା ବୋବାଳି କରୁଛି ହେଲେ ଶୁଣୁନୁ କି?
ସାର୍, ଆପଣଙ୍କର ସବୁ ଅଭିନୟ ଆମକୁ ଭଲ ଲାଗେ। ଆପଣ ଏମିତି ସବୁବେଳେ ଆକ୍ଟିଭ ରୁହନ୍ତୁ। ମାନେ ଯାହା ବି ମୁଁ ଆରମ୍ଭରୁ କହିଥିଲି ଯେ ରିଟାୟାର୍ଡ଼ ମାନେ ଚାକିରି, ଆପଣଙ୍କଠୁ କଥା ଶୁଣିଲା ପରେ ଆମେ ଜାଣିଲୁ ଯେ ଚାକିରିରେ ବି ଆପଣ ଆକ୍ଟିଭ ଥିଲେ ଅଭିନୟରେ, ରିଟାୟାର୍ଡ଼ ପରେ ବି ଅଭିନୟରେ ଆକ୍ଟିଭ ରହିଛନ୍ତି। ଆପଣ ସବୁଦିନ ଏମିତି ଆକ୍ଟିଭ ରୁହନ୍ତୁ, ଏମିତି ସମସ୍ତଙ୍କୁ ହସାଉଥାନ୍ତୁ। ନମସ୍କାର ସାର୍।
ନମସ୍କାର।